ଆଗକୁ ପଞ୍ଚାୟତ ନିର୍ବାଚନ, ଚିନ୍ତା ବଢାଇବ ପ୍ରବାସୀଙ୍କ ଆଗମନ। ଗାଁ ନେତାଙ୍କୁ 5 ବର୍ଷ ବାଛିବା ପାଇଁ ପ୍ରବାସୀ ଆସିବେ। ପ୍ରବାସୀମାନଙ୍କୁ ଗାଁକୁ ଆଣିବା ପାଇଁ ଗାଁ ନେତାଙ୍କ ବନ୍ଦୋବସ୍ତ ଓ ଟ୍ରେନ୍ ଟିକଟ ବୁକିଂ ପ୍ରକ୍ରିୟା ଆରମ୍ଭ। କିଛି ଗାଁ ନେତା ପ୍ରବାସୀଙ୍କ ରହିବା ସ୍ଥଳକୁ ଯାଇ ସ୍ୱତନ୍ତ୍ର ଡାକରା ମଧ୍ୟ ଦେଲେଣି। ଭୌଗୋଳିକ ଦୃଷ୍ଟିକୋଣରୁ ଗଞ୍ଜାମ ଏକ ବଡ଼ ଜିଲ୍ଲା। ସେହି ଅନୁପାତରେ ଜନସଂଖ୍ୟା ମଧ୍ୟ ଅଧିକ। ତେବେ ଗଞ୍ଜାମ ଜିଲ୍ଲାର ଅନେକ ଯୁବକ ବାହାର ରାଜ୍ୟର ବିଭିନ୍ନ କମ୍ପାନୀରେ କାମ କରନ୍ତି। ବର୍ତ୍ତମାନ କରୋନାର ୩ୟ ଲହର ସମସ୍ତଙ୍କ ଚିନ୍ତା ବଢ଼ାଉଛି। ରାଜ୍ୟ ସରକାର କରୋନା ଟୀକାକରଣ ଉପରେ ଗୁରୁତ୍ୱ ଦେଇଥିବା ବେଳେ ସଚେତନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଆସନ୍ତା ଫେବୃଆରୀ ମାସରେ ରାଜ୍ୟ ସମେତ ଗଞ୍ଜାମରେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେବ। ବାହାର ରାଜ୍ୟରେ ଥିବା ପ୍ରବାସୀମାନେ ନିଜ ମତ ସାବ୍ୟସ୍ତ କରିବାକୁ ଗ୍ରାମକୁ ଫେରିବେ। ସେଥିପାଇଁ ଗାଁ ନେତାଙ୍କ ପକ୍ଷରୁ ତାଙ୍କୁ ଡାକରା ହୋଇଗଲାଣି। ମଙ୍ଗଳବାର ଦିନ ନିର୍ବାଚନ ତାରିଖ ଘୋଷଣା ହେବା ପରେ କିଛି ନେତା ସେମାନଙ୍କ ଆସିବା ପାଇଁ ବନ୍ଦୋବସ୍ତ କରୁଥିବା ବେଳେ ଟ୍ରେନ୍ ଟିକଟ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେବେ କରୋନାର ପ୍ରଥମ ଲହର ସମୟରେ ପ୍ରବାସୀଙ୍କ ଆଗମନ ଫଳରେ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ଥିଲା। ତେବେ ବର୍ତ୍ତମାନ ୩ୟ ଲହର ଓ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ନେଇ ଲୋକେ ଚିନ୍ତାରେ ଥିବା ବେଳେ ନିର୍ବାଚନ ପାଇଁ ପ୍ରବାସୀଙ୍କ ଆଗମନ ଲୋକଙ୍କୁ ଅଧିକା ଚିନ୍ତାଗ୍ରସ୍ତ କରାଉଛି। ତେବେ ପ୍ରଶାସନ ପକ୍ଷରୁ କିପରି ବ୍ୟବସ୍ଥା କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, News 10 Odia.